Hello friends, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ଆଜି ଆମ ବାଡ଼ିରେ ପରିବା ତୋଳା ଚାଲିଛି। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ରେସିପି ଦେଖେଇବି। ଆମ ବାଡ଼ିରେ ଯେଉଁ ଯେଉଁ ପରିବା ହେଇଛି, ସେଇ ପରିବା ସବୁକୁ ନେଇକି ଗୋଟେ ମିକ୍ସ ଘାଣ୍ଟ। ତ ତା ପାଇଁ ମୁଁ ନେଇଛି, ଆମ ବାଡ଼ିରେ ହେଇଥିଲା କୁନ୍ଦୁରି, କଞ୍ଚା ଲଙ୍କା, ବାଇଗଣ, ନାଲି ମାରିଷ ଖଡ଼ା, ଏତିକି ଆମ ବାଡ଼ିରେ ହେଇଥିଲା। ଆଉ ନେଇଛି ଆଳୁ, ବିଲାତି, ପିଆଜ। ଏ କରିରେ ମୁଁ ଆଉ ଗୋଟେ ଜିନିଷ ପକାଇବି, ସେଇଟା ହେଉଛି ପାଚିଲା ପଣସର ମଞ୍ଜି। ବହୁତ ଲୋକ ପାଚିଲା ପଣସର ମଞ୍ଜିକୁ ଫିଙ୍ଗି ଦିଅନ୍ତି, ବଟ୍ ପାଚିଲା ପଣସର ମଞ୍ଜି ତରକାରୀରେ ପକାଇଲେ ସେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସେ। ଆଶା କରୁଛି କି ତରକାରୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ନୂଆ ଲାଗିବ। ତ ଏବେ ଚାଲନ୍ତୁ ଦେଖିବା ତରକାରୀଟି ମୁଁ କେମିତି ବନାଉଛି। ଫାଷ୍ଟ ମୁଁ ସବୁ ପରିବାକୁ ଏମିତି ପତଳା ପତଳା, ଲମ୍ବା ଲମ୍ବା କରିକି କାଟି ନେଇଛି। ତାପରେ ପଣସ ମଞ୍ଜିକୁ ଭଲ ଭାବେ ଧୋଇ ନେଇଛି। ପଣସ ମଞ୍ଜିକୁ ଆପଣ କାଟିକି ବି ପକାଇ ପାରିବେ, ନହେଲେ ତାକୁ ଛେଚିକି ବି ପକାଇ ପାରିବେ। ପଣସ ମଞ୍ଜିର ଉପରେ ଗୋଟେ ପତଳା ଲେୟାର ଚୋପା ଥାଏ, ତାକୁ ବାହାର କରିଦେବା। ଆଜି ମୁଁ ଚୁଲିରେ ରୋଷେଇ କରିବି। ତ ଫାଷ୍ଟ ପାଣି ଗରମ ହେଇଗଲା ପରେ ସବୁ ପରିବାକୁ ସେଥିରେ ଦେଇଦେବା। ତାପରେ ଛେଚିକି ରଖିଥିବା ପଣସ ମଞ୍ଜି ବି ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ତାପରେ 2ଟା ତେଜପତ୍ର ଦେଇଦେବା। ତାପରେ ତାକୁ ଭଲ ଭାବରେ ଘୋଡ଼େଇକି ସିଝିବା ପାଇଁକି ଛାଡ଼ିଦେବା। 5-7 ମିନିଟ୍ ପରେ ପରିବା ଆମର ଏଠି ଭଲ ଭାବରେ ସିଝିଗଲାଣି। ତ ଏବେ ମୁଁ ଗୋଟେ ଚାମଚ ସୋରିଷ ଗୁଣ୍ଡ ଦେଇଦେବି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଇକି ଆଉ ଥରେ ଢାଙ୍କିଦେବି। ତାକୁ ଆଉ 2-3 ମିନିଟ୍ ଭଲ ଭାବରେ ସିଝେଇ ନେବି। ମୁଁ ଆକ୍ଚୁଆଲି ସବୁଦିନ ସୋରିଷ ପେଷ୍ଟ ବନାଏନି। ମୁଁ ସୋରିଷକୁ ଟିକେ ଖରାରେ ହାଲକା ଶୁଖେଇକି ତାକୁ ସୋରିଷ ଗୁଣ୍ଡ ବନେଇକି ଡବାରେ ପୂରେଇକି ରଖିଦିଏ। ସେ ଆରାମସେ 3-4 ଦିନ ଚାଲିଯାଏ। ଏଇଟା ଘାଣ୍ଟ ତରକାରୀ ବୋଲି ମୁଁ ଡାଇରେକ୍ଟ ସୋରିଷ ଗୁଣ୍ଡ ପକାଇଦେଲି। ଯଦି କିଛି ଝୋଳ ତରକାରୀ ବନେଇବାର ଥାଏ, ତାହେଲେ ମୋତେ ଯେତିକି ବି ଆମାଉଣ୍ଟର ସୋରିଷ ଦରକାର, ମୁଁ ନେଇକି ତାକୁ 3-4 ମିନିଟ୍ ପୂର୍ବରୁ ପାଣିରେ ବତୁରେଇ ଦିଏ। ତାପରେ ସେ ପାଣି ସହ ତାକୁ ତରକାରୀ ଦେଇଦିଏ। ଆମର ଆକ୍ଚୁଆଲି ସବୁଦିନ ପ୍ରାୟ କିଛି ନା କିଛି ସୋରିଷ ମସଲା ଦେଇକି ତରକାରୀ ହୁଏ, ତ ମୁଁ ଏମିତି କରେ। ତ ଆମର ଏଠି ପରିବାଟା ସିଝିଗଲାଣି। ପରିବା ସିଝାକୁ ବାହାର କରିନେବା। ମୁଁ ଏବେ 2ରୁ 3 ଚାମଚ ସୋରିଷ ତେଲ ନେଇଯାଇଛି। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଦେଇଦେବି। ପଞ୍ଚ ଫୁଟଣ ଟିକେ ଫୁଟିଗଲା ପରେ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା ଦେଇଦେଲି। ପିଆଜ ନାଲି ହେବା ଦରକାର ନାହିଁ। ପିଆଜ ହାଲକା ଟିକେ ସଫ୍ଟ ହେଇଗଲା ପରେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବି। ଲଙ୍କା ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେଇପାରିବେ। ତାକୁ ଟିକେ କଷି ନେବି। ତାପରେ ଯେଉଁ ପରିବା ସହିତ ଗୋଟେ ବିଲାତି ସିଝେଇଥିଲି, ସେଇ ସିଝା ବିଲାତିଟିକୁ ଦେଇଦେଇକି 2 ମିନିଟ୍ ପାଖାପାଖି ଟିକେ ଭଲସେ କଷି ନେବା। 2-3 ମିନିଟ୍ କଷି ସାରିଲା ପରେ ସିଝେଇକି ରଖିଥିବା ପରିବାକୁ ଦେଇଦେବା। ତାପରେ ତାକୁ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରିବା ଫୁଟିଗଲା ପରେ ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ଦେଇଦେବି। ତାପରେ ତାକୁ ଭଲ ଭାବେ ଗୋଳେଇ ନେଇକି ତରକାରୀ ବାହାର କରିନେବା।
ଯେହେତୁ ଘାଣ୍ଟ ତରକାରୀ, ସେଥିପାଇଁ ଟିକେ ହାଲକା ହାଲକା ପାଣି ରହିବ, ବହୁତ ପାଣି ରହିବନି। ଘାଣ୍ଟିଲା ଘାଣ୍ଟିଲା ଭଳିଆ ହେବ ତରକାରୀଟା। ତ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।